ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ରାଜନୀତିଆ ଖେଳ ସାଙ୍ଗକୁ ଦଳଡିଆଁ ଖେଳ ବି ଅଛି, ମାଳିଆ ମାଉଁସ ବି ଅଛି, ତଳୁ ଉଠେଇଲେ ରାହୁଲ ବି ଅଛି, ଆଉ ଶେଷ ଆଡ଼କୁ ବନ୍ଧୁ ଆପଣଙ୍କର ପ୍ରିୟ ଛକ ବି ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଟିକେ ହେଇଯାଉ। ଆପଣ କହିବେ ହେଇଯାଉ ମାନେ କ'ଣଟା ହବ ସେଇଟା ତ ଆଗ କୁହ, ତାପରେ ହବ। ଭାଇ, ହବ ନୁହଁ, ଅଲରେଡ଼ି ହେଇଗଲାଣି, ଆପଣ ଖାଲି ଦୃଶ୍ୟ ଦେଖି ଚାଲନ୍ତୁ। ଆରେ ଇଏ ପା ଆମ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଆଳିର କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସହ ଆଳାପ ଜମେଇ ଦେଲେଣି। କ'ଣ କଥା କି? ଏ ଭାଇ, ଆଳାପଟା ବି ଆଜ୍ଞା ଭାରି ନିବିଡ଼ିଆ ନିବିଡ଼ିଆ ନାଗୁଛି। ଇଲୋ ବୋଉ, ଆଲୋ ଏଠି ହଉଛି କ'ଣ? ବନ୍ଧୁ, କଥାଟାକୁ ଅନ୍ୟଥା ଭାବନ୍ତୁନି, କାରଣ ଏଠି ଅନ୍ୟ କିଛି ବି ହଉନି, ଜଷ୍ଟ ଖେଳ ଚାଲିଛି। ଆପଣ କହିବେ ସେଇଟା ତ ଆମେ ଦେଖୁଛୁ, ଜଳ ଜଳ ହେଇ ଦୁଶୁଛି। ମାନେ ଏ ଦୁଇ ପରସ୍ପର ବିରୋଧୀ ନେତା ଏକାଠି ହେଇକି ଗୋଟିଏ ମଞ୍ଚରେ ଫୁସିଲା ଫୁସୁଲି ହବାଟା ଖେଳ ନୁହଁ ତ ଆଉ କ'ଣ? କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଲୋକାଲ ଏମଏଲଏ ଭାବରେ ଦେବେନ୍ଦ୍ର ବାବୁ ଅତିଥି ହେଇକି ଆଇଛନ୍ତି, ଆଉ ପୂର୍ବତନ ଲୋକାଲ ଏମପି ଭାବରେ ବୈଜୟନ୍ତ ବାବୁ ବି ଅତିଥି ହେଇକି ଆଇଛନ୍ତି। ହେଇ ଦେଖୁନାହାନ୍ତି ଆମ ଅତିଥିମାନେ କେମିତି ଖେଳାଳିମାନଙ୍କ ସହ କରମର୍ଦ୍ଦନ କଲେଣି। ତା ମାନେ ଏଇନେ ଖେଳ ଷ୍ଟାର୍ଟ ହବ। ଇଏ ବୋଉ, ସାର୍ କ'ଣ ଷ୍ଟାର୍ଟିଂରୁ ଡିଫେନ୍ସ ମାନେ ଆତ୍ମରକ୍ଷା? ଅବଶ୍ୟ ଆଜ୍ଞା ବିଜେଡି ଛାଡ଼ିଲା ପରେ ଅବସ୍ଥା ଯାହା, ଏଇନେ ଆରମ୍ଭରୁ ଆତ୍ମରକ୍ଷାଟା ବେଟର, ବୁଝୁଛନ୍ତି ନା ନାହିଁ? ହଁ, ଆଉ ତାପରେ ଯାଇକି ବାସ୍ ଏଇଭଳିଆ ଷ୍ଟ୍ରୋକ୍। ଏ ବୈଜୟନ୍ତ ବାବୁଙ୍କ ପଛରେ ଠିଆ ହେଇଥିବା ଟୋପି ପିନ୍ଧା ଭାଇଙ୍କୁ ଟିକେ ଦେଖିଲୁ। ଅନୁମାନ କରି କହିଲୁ ସେ ଭାଇନା ଆମର କୋଉ ଦଳର? କିରେ, ବୈଜୟନ୍ତ ବାବୁ ବ୍ୟାଟିଂ କରୁଛନ୍ତି ଆଉ ସିଏ ପଛରେ ରହିକି ଫିଲ୍ଡିଂ କରୁଛନ୍ତି, ମାନେ ବୈଜୟନ୍ତ ବାବୁଙ୍କୁ ଆଉଟ୍ କଲେ ଯାଇକି ସେ ଖୁସି ହେବା କଥା। ଖେଳର ରୁଲ୍ ସେଇଆ। ଆଉ ହେଲେ ଇଏ ତ କ'ଣ ରୁଲ୍ ବାହାରକୁ ପଳାଉଛନ୍ତି। ବୈଜୟନ୍ତ ବାବୁ ଆମର ସର୍ଟ ମାଇଲା କ୍ଷଣି ଇଏ ପୁରା ବିରାଟ କୋହଲିଙ୍କର ଫ୍ୟାନ୍ଠୁ ବି ଆଜ୍ଞା ବଳି ଯାଉଛନ୍ତି।
ଓ ପ୍ୟାର ବାଲା ତୋରି ସ୍ମାଇଲ ପାଇଁ କରିଦେବି ମୋର ଲାଇଫ କୁରବାନ। ତୋ ପାଇଁ ହଲିଉଡର ଷ୍ଟାର ହେଇଯିବି, ବନିଯିବି ବଲିଉଡର ସୁଲତାନ।
ସତରେ ଆଜ୍ଞା ଯାହା କୁହନ୍ତୁ, ସବୁ ଖେଳ ଗୋଟିଏ ଆଡ଼େ ଆଉ ଇଏ ରାଜନୀତିଆ ଖେଳ ଆଉ ଗୋଟିଏ ଆଡ଼େ। ଖୋଦ ଆଜ୍ଞା ଭଗବାନ ବି ଏ ଖେଳର ଆଦି ଅନ୍ତ କିଛି ପାଇବେନି। ହରେ ନାରାୟଣ, ଖେଳ ସରିଲା ନା ଆଉ ଅଛି? ଆଜ୍ଞା ଅଛି ନା। କିଏ ବୈଜୟନ୍ତ ବାବୁ ତ ଖେଳିଲେ, ଦେବେନ୍ଦ୍ର ବାବୁ ପୁଣି ଖେଳିବେ ନା ନାହିଁ? ହେଇ ଦେଖିଲେ, ଦେବେନ୍ଦ୍ର ବାବୁ ବି ଆଜ୍ଞା ବ୍ୟାଟ୍ ଧରିକି ଆରମ୍ଭ କରିଦେଲେଣି ବ୍ୟାଟିଂ। ଆମେ ଯାହା ଜାଣୁ ଦେବେନ୍ଦ୍ର ବାବୁ ଆମର ଖେଳିବାର ଯେତିକି ପାରଙ୍ଗମ, ଖେଳେଇବାର ତାଠୁ ଅଧିକ ପାରଙ୍ଗମ। କ'ଣ କହିଲେ? କୋଉ ଖେଳ? ନାଇଁ ନାଇଁ ଆଜ୍ଞା, ରାଜନୀତି ଖେଳ ନୁହଁ, ଫୁଟବଲ ଖେଳ। ମାନେ ଆମେ ଯାହା ଶୁଣିଛୁ ବନ୍ଧୁ, ତାଙ୍କରି ଉଦ୍ୟମ ଯୋଗୁଁ ଆଳି ମୁଲକର ପଛୁଆ ଝିଅ ସବୁ ଆନ୍ତର୍ଜାତିକ ଫୁଟବଲ ଖେଳାଳି ହେଇପାରିଛନ୍ତି। ଇଏ ଭାଇ, ଆରେ ଦେବେନ୍ଦ୍ର ବାବୁ ତ ବଢ଼ିଆ ବ୍ୟାଟିଂ କରୁଛନ୍ତି। କ'ଣ କହିଲେ? ବୈଜୟନ୍ତ ବାବୁ କାହିଁକି ବୋଲିଂ କରୁନାହାନ୍ତି? ଏ ଭାଇ, କାଳେ ଯଦି ଆଉଟ୍ ହେଇଯିବେ ଦେବେନ୍ଦ୍ର ବାବୁ। ଭଲ କଥା କହୁଛ। ଆଉ କିଏ ବାବୁ, ସେମାନେ ବନ୍ଧୁ ବାନ୍ଧୁ ବାନ୍ଧୁ ତମେ ଭାଙ୍ଗିଦେବା କଥା କହୁଛ? ଜାଣିପାରୁନାହାନ୍ତି ବୋଧେ, ଭାବ ଥିଲେ ସିନା ଆଗକୁ। ମାନେ ଇଲେକ୍ସନ ପା, ହଁ, ଇଲେକ୍ସନ ବେଳେ କାମ ଦବନି, ବଢ଼ିଆ କାମ ଦବ ନା।
ବନ୍ଧୁ, ଏତିକି କହି ଆଗକୁ ଯିବା ଚାଲନ୍ତୁ। ରହିଯାଆନ୍ତୁ ଟିକିଏ, ଗୋଟିଏ ସେଲ୍ଫି ନେଇଯିବା। ଆଉ ସେଲ୍ଫି ନ ନେଲେ ଗୋଟେ କଥାଟା ଅଧା ରହିବନି। ଚାଲନ୍ତୁ ସେଲ୍ଫି। ବନ୍ଧୁ, ଖେଳ ତ ଦେଖିଲେ, ଏବେ ଚାଲନ୍ତୁ ଜଣେ ମହାନ ରେଫ୍ରିଙ୍କୁ ଦେଖିବା। ଆପଣ କହିବେ, ହଇଓ ଭାଇ, ହକି ୱାର୍ଲଡ କପ୍ ତ କେବେଠୁ ସରିଲାଣି, ତମେ ଏଇନେ ପୁଣି କୋଉଠୁ ମହାନ ରେଫ୍ରିଙ୍କୁ ପାଇଲ? ବନ୍ଧୁ, ଆପଣ ଆଗ ଫିଲ୍ଡ ଉପରକୁ ଚାଲନ୍ତୁ, ତାପରେ ଯାଇକି ଖେଳ, ଖେଳାଳି ଆଉ ମହାନ ରେଫ୍ରି ସମସ୍ତଙ୍କୁ ଗୋଟିଏ ଜାଗାରେ ପାଇବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଏଠି ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମରେ ଗଗନ ପବନ କମ୍ପୁଛି, ବିଜୁ ଜନତା ଦଳ ଜିନ୍ଦାବାଦ ବି ପଡୁଛି। ସଭା ମଞ୍ଚରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ କେବଳ ବିଜେଡି ନେତା ମାଳ ମାଳ। ଏଠି ଖେଳ କାହିଁ ଯେ ତୁ ଆମକୁ ମହାନ ରେଫରିଙ୍କୁ ଭେଟେଇବୁ? ବନ୍ଧୁ, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ଆଉ ଖେଳ ଦେଖନ୍ତୁ।
S S S Production Production.
ଏ ଭାଇ, ଆରେ ଆମେ ରେଫରିଙ୍କ କଥା କହୁ କହୁ ଏଠି କ'ଣ ଆମ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଯାଜପୁର ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓର ବବି ଭାଇନା ହାତ ଫାତ ହଲେଇକି ଏମିତି କ'ଣ କଲେଣି, ଲୋକମାନଙ୍କୁ ପୁରା ନିୟନ୍ତ୍ରଣ କରିବାରେ ଲାଗି ପଡ଼ିଲେଣି। ନାଇଁ ନାଇଁ ଆଜ୍ଞା, ଭାଇନା ଆମର ଭାରି ବିଜି ଲାଗୁଛନ୍ତି। ଆଉ ଦେଖୁନାହାନ୍ତି, ତାଙ୍କ ପାଦ ଦଣ୍ଡେ ତଳେ ଲାଗୁନି, ଆସିକି ଡାଇରେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପାଖରେ କ'ଣ ଫିସ୍ ଫିସ୍ ହେଇକି କହିଲେଣି। ବାସ୍, ବବି ଭାଇନାଙ୍କ କାନ କୁହା କଥା ନ ସରୁଣୁ ଇଆଡ଼ୁ ଲମ୍ବା ଚଉଡ଼ା ଫୁଲମାଳା ଆଇଲା। ଦେଖନ୍ତୁ, ଓ ବୋଉ। ହଉ ଭାଇମାନେ, ଫୁଲମାଳ ତ ପକେଇଦେଲ, ଏବେ ମୁଖିଆଙ୍କ ଆଗରୁ ଗହଳିଟା କମଉନ।
ଟିକେ ସମସ୍ତେ ପଛକୁ ପଳେଇ ଯାଉ, ଟିକେ ପଛକୁ ପଳେଇ ଯାଉ।
ଆ ଦେଖ, ବକ୍ତା ମହାଶୟ ବି ମାଇକରେ ସେଇ କଥା କହୁଛନ୍ତି, ହେଲେ କିଏ କାହିଁକି ଏଠି ଶୁଣିବ, ଓଲଟି ସେଲ୍ଫି ନେଲେଣି ମ। ଏ ଭାଇ, ବଡ଼ ବିଷମ ପରିସ୍ଥିତି ହେଇଗଲା ହୋ। ନାଇଁ ନାଇଁ ବନ୍ଧୁ, ବ୍ୟସ୍ତ ହବାର କିଛି ନାହିଁ। ବିଶୃଙ୍ଖଳିତ ଖେଳାଳିମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ମହାନ ରେଫ୍ରି, ସରି, ଟାଣୁଆ ନେତା ବବି ଭାଇନା ଫୁଲ ତୟାର। ଦେଖୁନାହାନ୍ତି, ଠେଲା ଠେଲି କରି କେମିତି ସାଇଜ୍ କରିଦେଲେଣି। କିଏ ବବି ଭାଇ ଆମର ତଡ଼ାତଡ଼ି କରିକି ଲୋକ ଗୁଡ଼ାଙ୍କୁ ପଛକୁ ନେଲା ବେଳକୁ ଇଏ ଭାଇ ସିଧା ମୁଖିଆଙ୍କ ମୁହଁ ଆଗରେ ଠିଆ ହେଇକି ସେଲ୍ଫି ନେଲେଣି।
Sandram Remix.
ବାସ୍, ଏବେ ରେଫରିଙ୍କଠୁ ଫ୍ରିରେ ଖା ଠେଲା, ମାନେ ଭାଇନାଙ୍କ ଉପରେ ପଛଆଡ଼ୁ ଠେଲା ପଇଲା। ଏ ଭାଇ, ଆରେ ଏଠି ତ ଆଉ ଜଣେ ଟାଣୁଆ ରେଫ୍ରି, ସରି ଆଜ୍ଞା, ଆଉ ଜଣେ ଟାଣୁଆ ନେତା, ମାନେ ଆମ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ସାର୍। ସତରେ ଆଜ୍ଞା, ଗୋଟିଏ ପଡ଼ିଆରେ ଏଡେ ଏଡେ ବଡ଼ ରେଫରିଙ୍କୁ ଦେଖିକି ଆମର ପୂର୍ଣ୍ଣ ବିଶ୍ୱାସ ଆସିଗଲା ଯେ ଆଜିର ଖେଳଟା ଫୁଲ୍ କଣ୍ଟ୍ରୋଲରେ ହବ। ନାଇଁ ମ, କଣ୍ଟ୍ରୋଲ ଛେନା ଗୁଡ଼ ଲାଗୁଛି, ଏ ରେଫରିଙ୍କ ଭିତରେ ତାଳମେଳ କିଛି ରହୁନି ନା କ'ଣ? ଆଉ ଦେଖୁନାହାନ୍ତି, ଦାସ ବର୍ମା ସାର୍ ଆମର ଇଏ ଭାଇନାଙ୍କୁ ଏପଟରୁ ଠେଲିଦେଲା ପରେ ସେକଡ଼ୁ ବବି ଭାଇନା ବୋଧେ ବାଟ ଛାଡ଼ୁନାହାନ୍ତି। ଆଉ କେମିତି କ'ଣ ହବ? ଓହୋ ରକ୍ଷା, ଯାହା ହଉ ଇଏ ସେଲ୍ଫି ଭାଇ ଆମର ନିଜେ ଡିଆଁ ମାରିକି ପଳେଇଲେ, ବଞ୍ଚିଗଲେ, ନହେଲେ ଖେଳଟା ଏଇନେ ପୁରା ଗୋଳମାଳିଆ ଧରିଥାନ୍ତା। ହଇରେ ନାରାୟଣ, ଏ ନାରାୟଣ, ରେଫରିଙ୍କୁ ଛାଡ଼େ ମ, ଏପଟରେ ଦେଖିଲୁ କମେଣ୍ଟେଟର, ସରି, ମାନେ ବକ୍ତାଙ୍କ ଆଡ଼େ ଟିକେ ଫୋକସ୍ କର ମ।
ନବ ଦାସକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ।
ଆରେ ଇଏ ପା ଆମ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ମହାଭାଗ ସାର୍ କ'ଣ କହିଲେଣି, ଟିକେ ମନ ଦେଇକି ଶୁଣିଲେ ବନ୍ଧୁ।
ମୁଇଁ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ନବ ଦାସକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ଏ ଭାଇ, ଆରେ ଇଏ କି ଉଲ୍ଟା ପାଲ୍ଟା କଥା କିରେ? କିଏ ଆମେ ଜାଣିଛୁ ସମ୍ବର୍ଦ୍ଧନା ଦେଲା ବାଲା ଫୁଲ ତୋଡ଼ା ଦେଇକି ସମ୍ବର୍ଦ୍ଧନା ନେଲା ବାଲାକୁ ସମ୍ବର୍ଦ୍ଧିତ କରେ, ହେଲେ ଏଠି କ'ଣ ରୁଲଟା ପୁରା ଉଲୁଟା, ମାନେ ନେଲା ବାଲା ଦେଲା ବାଲାକୁ ଫୁଲ ତୋଡ଼ା ଦେଲେଣି। ଆପଣମାନେ କହିବେ ଏତେ କଥାରେ ଆମର ମତଲବ ନାହିଁ, ଆମକୁ ଖାଲି ଏତିକି କୁହ ଏଠି କି ଖେଳ ଚାଲିଛି। ଆଜ୍ଞା, ଇଏ ଖେଳର ନାଁ ହେଉଛି ଦଳଡିଆଁ। ହଁ ଆଜ୍ଞା, ଇଲେକ୍ସନ ପାଖେଇ ଆଇଲେଣି, ମାନେ ଇଏ ଖେଳ ବନ୍ଧୁ ଏବେ ଡେ ନାଇଟ୍ ଚାଲିବ। ଏଇ ଖେଳ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ବାସ୍, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଝାରସୁଗୁଡ଼ାର କଂଗ୍ରେସ ନେତା ଆଉ କର୍ମୀଙ୍କୁ ଶଙ୍ଖ ଗାମୁଛା ପକେଇକି ନିଜ ଟିମ୍ରେ ସମ୍ମାନ ସହିତ ସାମିଲ କରୁଛନ୍ତି।
ମୋ ପାରା ଉଡ଼ି ଉଡ଼ି ଗଲା ତମ ଭାଡ଼ିକି, ମଲିଲୋ ଆଲୋ ଆଲୋ ମଲିଲୋ।
ବବି ଭାଇନା ନିଜେ ଗାମୁଛା ବଢେଇଲେଣି। ହୋ ଭାଇନା, ଗୋଟେ କାମ କର, ମୁଖିଆଙ୍କୁ ଛାଡ଼, ନିଜେ ପିନ୍ଧାଅ, ଦେଖିବା କୋଉ ସ୍ପିଡରେ ଖେଳ ଗଡ଼ିବ। ଆଉ ଦେଖିଲେ ତ, ଘଣ୍ଟାକର ଖେଳ ମିନିଟିକରେ ଖତମ। ଆଉ ଏମିତି ସ୍ପିଡରେ ଯଦି ନ ଖେଳିବ, ସିଆଡ଼େ ଟାଇମ୍ ପଳେଇବ, ବୁଝୁଛନ୍ତି ନା ନାହିଁ? ଇଲେକ୍ସନ ପା ଆଉ 2-3 ମାସ ରହିଲା। ଚାଲନ୍ତୁ ଆଜ୍ଞା। କ'ଣ କହିଲେ? ଚାଲନ୍ତୁ। କ'ଣ କହିଲୁ ରେ ନାରାୟଣ, ଏତେ ବାଟ ଆସିଛୁ ଯେତେବେଳେ ମୁଖିଆଙ୍କର ମନ କଥା ଟିକେ ନ ଶୁଣିକି ପଳେଇବା?
ଆପଣମାନେ ଖୁସି ତ?
ସତରେ ଆଜ୍ଞା, ଦୃଶ୍ୟ ଦେଖିକି ଲାଗୁଛି ଆପଣମାନେ ଖୁସି ହୁଅନ୍ତୁ କି ନ ହୁଅନ୍ତୁ, ଆମ କଟକୀ ବିଧାୟକ ଦେବାଶିଷ ବାବୁ ପୁରା ଖୁସି ଅଛନ୍ତି। ଦେଖୁନାହାନ୍ତି, ତାଙ୍କ ମୁହଁକୁ ଦେଖନ୍ତୁ କି ଖୁସି। ବନ୍ଧୁ, ଏବେ ଉଠିବ କଂଗ୍ରେସ, ହସିବ ଓଡ଼ିଶା। ବନ୍ଧୁ, ରାଇଜ କଂଗ୍ରେସକୁ ଉଠେଇବାକୁ ପୁଣି ଖୋଦ ଦିଲ୍ଲୀରୁ ରାହୁଲ ଗାନ୍ଧୀ ଆଇଛନ୍ତି। ଆଉ ତାହେଲେ ରାହୁଲ ବାବା ଆଇଲେଣି ମାନେ କଂଗ୍ରେସ ଏଥର ଉଠିଲା ବୋଲି ଜାଣ ହୋ।
ଆରେ ସବୁ ଚା ଫା ପିଇକି ରେଡି ତ? ଆରମ୍ଭ କରିବା ଆଉ।
ଏ ନାଇଁ ରେ ଭାଇ, ଗଳି ପଇଲା ତ ଆଉ। ନାଇଁ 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 ବନ୍ଧୁ, କଂଗ୍ରେସ ନୁହଁ, ଇଏ ଫଟୋ ଉଠାଳି ଭାଇ ଆମର ଗଳି ପଇଲେ। ଇସ୍, ମାରି ଦେଲୁ ରେ ନାରାୟଣ, କ'ଣ କହିବୁ କହିଲୁ? ରାହୁଲ ଗାନ୍ଧୀ ଆମର କଂଗ୍ରେସକୁ ଉଠେଇବାକୁ ଆସୁ ଆସୁ ଇଆଡ଼େ ଜଣେ ଭାଇ ଆମର ଗଳି ପଇଲେଣି। ସତରେ ଭାଇ, ଯାହା କୁହନ୍ତୁ, ଆମ ରାହୁଲ ବାବାଙ୍କର ବେଳାଟା କିନ୍ତୁ ଖରାପ। ଯୁଆଡ଼େ ଗଲେ କିଛି ନା କିଛି ବିଭ୍ରାଟ ହେଇଯାଉଛି। ଏଇ ଦେଖୁନାହାନ୍ତି, ଏୟାରପୋର୍ଟରୁ ପହଞ୍ଚୁ ପହଞ୍ଚୁ ମାନେ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ କଥା। ନାଇଁ ନାଇଁ ବନ୍ଧୁ, ଆପଣ ସେମିତି କହିବେନି। କିଏ ରାହୁଲ ଗାନ୍ଧୀକୁ ଆପଣ କ'ଣ ଭାବିଲେ କି? ଦେଖନ୍ତୁ, ଭଲକରି ଦେଖନ୍ତୁ, ସେ ସାଙ୍ଗେ ସାଙ୍ଗେ ମାନବିକତା ଦେଖେଇଲେଣି, ମାନେ ନିଜେ ଇଏ ଭାଇଙ୍କ ହାତ ଧରିକି ଉଠେଇଲେଣି। ରାହୁଲ ବାବା ଭେରି ଗୁଡ୍, ୟାକୁ ହିଁ କହନ୍ତି ନେତା। ଅବଶ୍ୟ ରାହୁଲଜୀ, ଖାଲି ୟାଙ୍କୁ ଉଠେଇଲେ ହବନି ମ, ଆପଣଙ୍କ ଦଳର ଅବସ୍ଥା ଏଇନେ ଯାହା, ଖାସ କରିକି ଓଡ଼ିଶା ପ୍ରଦେଶ କଂଗ୍ରେସର, ସିଏ ବି ଏଇନେ ଏମିତି ତଳେ ପଡ଼ିଯାଇଛି, ତେଣୁ ତାକୁ ବି ଏଇନେ ହାତ ଧରିକି ଉଠେଇବାକୁ ହବ। ନାଇଁ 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 ଆଜ୍ଞା, ଆଉ ଏଠି ନାହିଁ, ଏବେ ବାକି ମିଶନ ମଇଦାନରେ। ଏଇ ଦେଖନ୍ତୁ। ଆଉ ତାହେଲେ ମିଶନ ପାଇଁ ମଇଦାନ ଏକଦମ ରେଡି ହୋ। କେଡେ କେଡେ ପୋଷ୍ଟର ଲାଗିଛି ସବୁ। ଆରେ ଇଆଡ଼େ ହାତ ମୁଠା ପୋଷ୍ଟର ବି ଅଛି ହୋ। ତାମାନେ କଂଗ୍ରେସର ହାତ ମଜବୁତ ହେଲାଣି। ଅବଶ୍ୟ ବନ୍ଧୁ, ଏଇଟା ମଜବୁତ କି ମଜବୁରି ସେଇଟା ଆମେ ଜାଣିନୁ, କାହିଁକି ନା ହାତରୁ ଏଇନେ ଜଣେ ଜଣେ ଯେମିତି ଖସି ପଳଉଛନ୍ତି, କାଳେ ଆଉ ଯେତିକି ବଳିଛନ୍ତି ଯଦି ଖସିକି ପଳେଇବେ, ତା ପୂର୍ବରୁ ଆଜ୍ଞା ହାତଟାକୁ ମୁଠେଇ ଦେବାଟା ଭଲ, ଆଉ ତ କେହି ଯାଇପାରିବେନି। ଆଉ ବନ୍ଧୁ, ଆମକୁ ଯାହା ଲାଗୁଛି ହାତ ମୁଠା ଭିତରେ ଯେତିକି ନେତା ଅଛନ୍ତି ସମସ୍ତେ ବୋଧେ ମଞ୍ଚ ଉପରେ ବଇଛନ୍ତି। ହଁ ତ, ଆଉ ନେତା ବି ରେଡି, କର୍ମୀ ବି ରେଡି। ଆଉ ଦେଖୁନାହାନ୍ତି କି ଲୋକ ଗହଳି ଏଠି। ଆରେ ଇଏ ତ ବିଶାଳ ସଭା ହୋ। ସତରେ ଆଜ୍ଞା, ଆମେ ବି ବେଳେବେଳେ ବୁଝିପାରୁନୁ, ଯଦି ଏତେ ଲୋକ କଂଗ୍ରେସକୁ ଭଲ ପାଉଛନ୍ତି, ରାହୁଲ ଗାନ୍ଧୀକୁ ପସନ୍ଦ କରୁଛନ୍ତି, ତାହେଲେ ଠିକଣା ବେଳକୁ ମାନେ ଭୋଟ ଦେଲା ବେଳେ ସବୁ କୁଆଡ଼େ ପଳଉଛନ୍ତି? ନାଇଁ ମ, ଆପଣ ଗୋଟେ ଏମିତିଆ ବେଳରେ ଆମ୍ବିଳିଆ କଥା ଗୁଡ଼ା କୁହନ୍ତୁନି। ଲୋକେ କ'ଣ ନାରା ଦେଲେଣି ସେଇଟା ଶୁଣନ୍ତୁ।
ଦୂରଦୃଷ୍ଟି ଥିବା ପ୍ରଭାବୀ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଦୂରଦୃଷ୍ଟି ଥିବା ପ୍ରଭାବୀ ନେତା ରାହୁଲ ଗାନ୍ଧୀ ସ୍ୱାଗତମ। ବାহ, ଅବଶ୍ୟ ଆମ ରାହୁଲ ଗାନ୍ଧୀଙ୍କର ଦୂରଦୃଷ୍ଟି ବି ପ୍ରବଳ, ଖାଲି ଯାହା ତାଙ୍କର ସମୀପ ଦୃଷ୍ଟିଟା ଟିକେ କମ। ମାନେ କ'ଣ କହିଲେ ବୁଝିପାରିଲେନି ଆଜ୍ଞା? ରାହୁଲ ବାବା ଆମର ଇଆଡ଼ୁ ସିଆଡ଼ୁ ଦଳରୁ ଲୋକଙ୍କୁ ଡାକିକି ଆଣିକି ମେଣ୍ଟ କଲା ବେଳକୁ ସିଆଡ଼ୁ ନିଜ ଦଳର MP MLA ଅନ୍ୟ ଦଳକୁ ଡିଆଁ ମାରି ପାର। ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଲାଗୁଛି ରାହୁଲ ଗାନ୍ଧୀଙ୍କୁ ପାଖରେ ପାଇ ଆମର ମାଲ ରେଡି ସୁର ଭାଇ ବୋଧେ ଟିକେ ଉତ୍ସାହିତ ହେଇଗଲେଣି କି କ'ଣ? ହେଇ ତ ଭାଇନା ବୋଧେ ରାହୁଲ ଗାନ୍ଧୀଙ୍କ ପାଇଁ କିଛି କହିବାକୁ ଚାହୁଁଛନ୍ତି। ଆଉ କି କଥା କହୁଛନ୍ତି, ଏତେ ବଡ଼ ସଭା ହବ, ସୁର ଭାଇ ପୁଣି କହିବେନି? ହଉ ସୁର ଭାଇ, ଆପଣ କହୁନାହାନ୍ତି, କୁହନ୍ତୁ।
ଆମ ସମସ୍ତଙ୍କର ଭାରତ ବର୍ଷର ଗର୍ବ ଲଗା ରାହୁଛି, ରାହୁଛି ଜାତୀୟ କଂଗ୍ରେସ।
ଏ ଭାଇ, ଆରେ ଇଏ ସୁର ଭାଇଙ୍କର ଗର୍ଜନ ଆଉ ଇଏ ମ୍ୟୁଜିକ୍ ଶୁଣିକି ଆମକୁ ତ ଲାଗିଲାଣି କଂଗ୍ରେସ କ୍ଷମତାକୁ ଆସିଗଲା କି କ'ଣ। ଆରେ ଲଗା ଗୋଟେ କରତାଳି ଏଇଠିରେ। ହଉ ଭାଇ, ତାଳି ତ ଲଗେଇଲେ, ଏବେ ଗାଳି ଶୁଣନ୍ତୁ। କ'ଣ କହିଲେ? କି ଗାଳି? ହଇରେ ନାରାୟଣ, ଆହୁରି ବୁଝେଇବାକୁ ପଡ଼ିବ କିଏ ଭାଇ? କଂଗ୍ରେସ ସଭାରେ ପୁଣି ନବୀନ ବାବୁ ଆଉ ନରେନ୍ଦ୍ର ବାବୁଙ୍କୁ ଗାଳି ନହେଲେ କେମିତି ଭୋଟ ମିଳିବ?
ଆମେ ଯଦି କହିବା ନବୀନ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଅନ୍ୟାୟ ହେବ। ମୁଁ ନବୀନ ବାବୁଙ୍କ ପ୍ରତି ଅନ୍ୟାୟ କରିବାକୁ ଚାହେଁନି।
ହେ ଭାଇ, ଆରେ କ'ଣ ଭୁଲ ଭାଲ ଶୁଣିଲା କିରେ? ଆରେ କ'ଣ ଗାଳି ବଦଳରେ ନବୀନଙ୍କୁ ପ୍ରଶଂସା କଲେଣି? ହେ ଭାଇ, ଏଠି ତ ଆମ ପ୍ରେଡିକ୍ସନଟା ପୁରା ଫେଲ୍ ମାରିଗଲା।
କହିବା ନବୀନ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଅନ୍ୟାୟ ହେବ।
ନାଇଁ ନାଇଁ ବନ୍ଧୁ, ଜମାରୁ ଉତ୍ତର ଇଚ୍ଛା ହୁଅନ୍ତୁନି, ଟିକେ ତା ପର ଲାଇନଟା ଶୁଣନ୍ତୁ।
ସବୁ କିଛି ଓଡ଼ିଶାକୁ ତଣ୍ଟି ଚିପି ଦେଇଛନ୍ତି, କିନ୍ତୁ ମଦ ଯେତେ ଖାଇବ ତୁମେ ଖା।
ଆଉ ତାହେଲେ ଶୁଣିଲେ ତ, ୟାକୁ କହନ୍ତି ପିନ୍ ମାରିବା। ଆରେ ସାର୍ କ'ଣ କାଳିଆକୁ ଟାର୍ଗେଟ କଲେଣି?
ଆରେ କାଳିଆ କ'ଣ ଚାଷ କଥା ବୁଝେ? Kalia industry, law and administration, finance କଥା ବୁଝନ୍ତି, ଚାଷ କଥା କିଏ ବୁଝେ? ବଳିଆ।
ଇଲୋ ବୋଉଲୋ, ସାର୍ ତ ପୁରା କାଳିଆ ଲଜିକକୁ ଭୁଲ କରିଦେଲେଣି। ଭାଇ ଲାଗୁଛି ନବୀନ ବାବୁ ଏଇଠି ପଛେଇ ଗଲେ, ଆଉ ସେ ଟିକେ କାଳିଆ ବଳିଆ ଭିତରେ ଫଣ୍ଡାଟା କ୍ଲିୟର କରିବାର ଥିଲା। ହଉ ନିରଞ୍ଜନ ବାବୁ ସେତିକି କହିଥାନ୍ତୁ, ଆଉ କିଏ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ଆଜି ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କୁ ଆଜି ହତାଶ ହେଇସାରିଲେଣି।
ଏଇଠି ସାରେ ଚାଷୀ ମୂଲିଆଙ୍କ କଥା ଛାଡ଼ନ୍ତୁ, ଆପଣଙ୍କୁ ଦେଖିକି ଆମକୁ ଯାହା ଲାଗୁଛି ଆପଣ ବୋଧେ ହତାଶ ହେଇସାରିଲେଣି, କୁଆଡ଼େ ଯିବେ କ'ଣ କରିବେ କିଛି ଭାବି ପାରୁନାହାନ୍ତି ବୋଧେ। ନାଇଁ ରେ ବାପା, ବେଶୀ କହିବାନି, ବାଇନା ରାଗିଲେ କାହାର ନୁହନ୍ତି, ତେଣୁ ପଳେଇବା ଏଠୁ ଚାଲନ୍ତୁ। ବନ୍ଧୁ ଏବେ କୁଆଡ଼େ ଯିବା ଆଜ୍ଞା? ଯିବା ଆଗରୁ ଆଗ ଟିକେ ଇଞ୍ଜିନର ତେଲ ପକେଇଦେବା, ମାନେ ପେଟରେ ଟିକେ ଦାନା ପଡ଼ୁ। ବନ୍ଧୁ ଚାଲନ୍ତୁ ଗୋଟେ କୋଉ ରାଲି କି ସଭା ଦେଖିକି ପଶିଯିବା, ସେଇଠି ସିଓର ମାଂସ ଭାତ ମିଳୁଥିବ। କ'ଣ କହିଲେ? କୋଉ ରାଲି? ହେଇରେ ନାରାୟଣ, ତୁ ଆହୁରି ବୁଝିପାରିଲୁନୁ ନା ତତେ ବୁଝେଇଦେବି? ଏଁ କିରେ, ମାଉଁସ ଦେଲା ଭଳିଆ କ୍ଷମତା କାହାର ଅଛି କହିଲୁ? ହଁ ବୁଝିଲୁ ଏବେ, ଠିକ ବୁଝିଲୁ, ବିଜେଡ଼ିର। କିରେ ଯାହା ପାର୍ଟି ପାୱାରରେ ସେ ତ ମାଉଁସ ଦବ ନା। ହେଇ ଭାଇ ଦବା କଥା ନୁହଁ, ଏଇଠି ଦେଲେଣି ଦେଖ। ଆରେ ଇଆଡ଼େ ବୋଧେ ମାଉଁସ ଖିଆ ଆରମ୍ଭ ହେଇଗଲାଣି କି କ'ଣ? ହଁ ତ ଆଉ ଦେଖନି ଦେଖନି, ଆରେ ଇଏ ଭାଇମାନେ କ'ଣ ଏମିତି ନଇଁ ପଡ଼ିଲେଣି ଡିସ୍ ଉପରେ? ଭାଇ ଲାଗୁଛି ମାଉଁସ ତରକାରୀଟା ଭାରି ସୁଆଦିଆ ହେଇଛି ବୋଧେ। ହେ ଭାଇ, ଏମାନେ କ'ଣ କଞ୍ଚା ମାଂସ ବୋହି ନେଲେଣି? ମଲା, ତମେ ଆମକୁ କ'ଣ ଭାବିଲ କି? କିଏ ଆମ ଦଳପା ବିଜେଡି ମାନେ ପାର୍ଟି ପାୱାର ଇନ୍, ତେଣୁ ଆମ ହଜମ ଶକ୍ତି ବି ପ୍ରବଳ। ବନ୍ଧୁ ଖାଲି ଦେଖନ୍ତୁ ଏଠି କୋଉ ରେଟ୍ରେ ମାଉଁସ ବୁହା ଚାଲିଛି। ସତରେ ଭାଇ ଏମିତିଆ ମାଉଁସ ଖିଆ ଆମେ ଏଯାଏ ଦେଖିନଥିଲୁ। ଏଠି ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶ ଚାଲିଥିଲା ବନ୍ଧୁ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ସଭା। ହେଲେ ଏଡ଼େ ବଡ଼ ସଭାରେ ଖାଇବା ପିଇବା ଏମିତି ଅବ୍ୟବସ୍ଥା ହେଲା ଯେ କିଏ ପାଣି ଟୋପେ ପାଇଲାନି ତ କିଏ ଖାଇବାକୁ ପାଇଲାନି। ତେଣୁ ସେଇ ରାଗରେ କିଛି ଯୁବ ବାହିନୀ ପିଲେ ଏଠି ଖନ୍ଦାଶାଳରେ ପଶିକି କଞ୍ଚା ମାଉଁସ ବୋହି ନେଲେ। ଆଉ ଆମେ ଏତେ ବାଟରୁ ଆଇଛୁ ମାନେ ଖାଲି ହାତରେ ଫେରିଯିବୁ ନା କ'ଣ? କଞ୍ଚା ମଞ୍ଚା ଯାହା ପାଇବୁ ବୋହି ନେବୁ ନା ଆଉ। ବନ୍ଧୁ ଖାଲି ଦେଖନ୍ତୁ, କିଏ ଜରିରେ ବୋହି ନେଲାଣି ତ କିଏ ବାଲ୍ଟିରେ ବୋହି ନେଲାଣି। ଆ ନା ମ ଭାଇ, ଏ ଲାଜ ଫାଜ ଆମ ପାଣି ପବନରେ ଆଉ ନାହିଁ। ବନ୍ଧୁ ଏମାନେ ତ କଞ୍ଚା ମାଉଁସ ନେଲେ, ଆଉ କିଛି ଭାଇଙ୍କୁ ଦେଖନ୍ତୁ କୋଉଠି ଯାଇକି ହାତ ପୁରେଇଲେଣି। ଆହା ହେ ପ୍ରଭୁ, ଇଏ ପୁରା ଚୁଲି ମୁହଁରୁ ଉଠେଇ ନେଲେ ହୋ, ମୁଁ ମରି ଯାଆନ୍ତି କି? କ'ଣ ହଉଛନ୍ତି ଇଏ ଲୋକ କହିଲେ ଆଜ୍ଞା। ବନ୍ଧୁ ଆମେ ଯାହା ଶୁଣିଲୁ ଖାଲି ମାଉଁସ ବୁହା ନୁହେଁ, ଏଠିକାର ଅବ୍ୟବସ୍ଥା ଯୋଗୁଁ କିଛି ଯୁବବାହିନୀ ପିଲା ଭାତ ଫାତ ବି ରାସ୍ତା ଉପରେ ରଖିକି ରାସ୍ତା ରୋକ କରିଥିଲେ। ବନ୍ଧୁ ଆଜି ସୋମବାର ଛକ ଜଗିବାର ଦିନ, କୋଉ ଛକକୁ ଯିବା ଆଉ କ'ଣ ଦେଖିବା? ଆଜି ଟିକେ ଡିଫରେଣ୍ଟ ଦେଖିବା, ଜଣେ ସ୍କିଲ୍ଡ ଡ୍ରାଇଭରଙ୍କୁ ଭେଟିବା। ବନ୍ଧୁ ଇଏ ଭୁବନେଶ୍ୱର ଏଜି ଛକର ଦୃଶ୍ୟ ଆଜ୍ଞା। ଭାଇ ଯୋଉ ଗହଳି ଏଠି, ଗାଡ଼ି ପିଟି ଦେବାଟା ସିଓର। ଆରେ ଦବ କ'ଣ, ଦେଲା ବୋଧେ ଆଉ। ହଁ ରେ ନାରାୟଣ, ସିଆଡ଼େ ବୋଧେ ଗାଡ଼ି ପୁରା ଭାଙ୍ଗି ରୁଜିକି ରାସ୍ତା ଉପରେ ଆଁ କରୁଛି। କିଏ କଲାଗିରି ଏମିତି? ବନ୍ଧୁ ଇଏ ସେଇ ମହାନ ପୁରୁଷ, ସରି ମହାନ ଡ୍ରାଇଭର, ମଦ ପିଇକି ଢୋଲ ଫୁଲ କରିକି ଗାଡ଼ି ଚଲାଉଥିଲେ, ଆଉ ତାପରେ ଦି ଚାରିଟା ଗାଡ଼ିକୁ ଢୁସଟାସ କରିଦେଇଛନ୍ତି। After that he is now tuitioning. ଆପଣ ପଚାରିବେ ମାଷ୍ଟର କିଏ, ମାନେ ଟ୍ୟୁସନ କରୁଛନ୍ତି କିଏ? କିଏ ଆଉ ଆମ ଛକର ଲୋକ ମାନେ ପବ୍ଲିକ। ହେଇଟି କିଏ ଗୋଟେ ପଚାରିଲାଣି ମାଲ ପିଇଛ?
ଆରେ ତମେ ମାଲଟା ପିଇଛ?
କୋଉ ପଟରୁ ଆସିଛନ୍ତି?
ମାଲଟା?
ଦେଖ ମନା କଲେଣି ମ।
ହଁ, ତମେ ଝୁଲୁଛ ସେମିତି ମାଲଟା ପିଇକିରି।
ଗଧଉଛି ପରା, ମାଲଟା ନାହିଁ କହୁଛି, ଗଧଉଛି।
ହଁ ଭାଇ, ତମ ଲାଲ ଟହ ଟହ ଆଖି କହୁଛି ତମେ ଜମା ପିଇନ। ଦେଖନ୍ତୁ ବନ୍ଧୁ ଗାଡ଼ିର ଅବସ୍ଥା କ'ଣ ହେଇଛି। ହେ ଭାଇ, ଆରେ ଦେଖିଲେ ଦେଖିଲେ ଏ ଗାଡ଼ି ଭିତରକୁ ଟିକେ ଦେଖିଲେ କ'ଣ ଥୁଆ ହେଇଛି। ବନ୍ଧୁ ଦେଖିଲେ କି ନାହିଁ? ନାଲି ପାଣି ପୁରା ବ୍ରାଣ୍ଡ ବାଲା, ଚାଖଣା ଜରି ବି ପଡ଼ିଛି, ପାଣି ବୋତଲ ବି ଅଛି। ଆଉ ଭଲ ପହଞ୍ଚ ଗୋଟେ ହେଇଥିବ କି କ'ଣ ଆଉ ସେଇଥିପାଇଁ ସାର୍ ଆମର ଭଲକି ପିଟି ଦେଇଛନ୍ତି। ଆଉ ଗାଡ଼ି ଭିତରେ ତ ତମର ବୋତଲ ୱିଥ୍ ମାଲ ବି ଅଛି, ତମେ କ'ଣ କହୁଛ ସେବନ କରିନ?
ଏଇ ମୁଁ କହିପାରିବି।
ହେଇ ଦେଖ କହିଲେଣି ମୁଁ କହିପାରିବିନି। ଆଚ୍ଛା ଗାଡ଼ି ତମେ ଚଳଉଥିଲ ଟି?
ଚଲେ ମୁଁ ଜାଣିନି ଭାଇ।
ଏ ଭାଇ, ନାଇଁ ମ, ସିଏ କହିଲେଣି ମୁଁ ଡ୍ରାଇଭିଂ ଜାଣିନି। ଓ ହେଇ ଦେଖ, ଆହୁରି କହିଲେଣି କାହିଁକି ରେକର୍ଡିଂ କରୁଛ?
ରେକର୍ଡିଂ କରୁଛ?
ଆଖ ଦେଖ, ଆଖି ଦେଖୁନ, ନାଲି ନାଲି।
ଆଚ୍ଛା ଭାଇ, ତମ ଘରଟା କୋଉଠି?
ଏଇଠି ଭାଇ।
ହଁ, ଏଇଠି ଛକ ଉପରେ ତ ଘର ତୋଳିଥିବ ନା ଆଉ। ହେଇଠି କିଏ ଗୋଟେ ପଚାରିଲାଣି ତମ ନାଁ କ'ଣ?
ତମ ଭାଇ ନା, ତମ ନାଁ କ'ଣ?
ହଁ ମ, ତମେ ଏଇନେ ତାଙ୍କୁ ନାଁ ପଚାରୁଛ, ତାଙ୍କର ଆଉ ମନେ ଥବ ଯେ ସେ କହିବେ? ରୁହ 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 ରୁହ, ପରିଚୟଟା ମିଳିଯିବ। ଗାଡ଼ି ଭିତରକୁ ଆଉ ଟିକେ ଦେଖିଲେ ବାସ୍, ଏଠି କ'ଣ ଗୋଟେ I card ପଡ଼ିଛି ନା କ'ଣ? ହଁ ତ ଆଉ, ଆରେ କ'ଣ ଲେଖା ହେଇଛି ତା ଦେହରେ ଦେଖିଲେ, ସ୍କିଲ୍ ଇଣ୍ଡିଆ। ଭାଇ, ସତରେ ତମର ପ୍ରବଳ ସ୍କିଲ୍ ଅଛି। ଓ ହେଇ ପୋଲିସ ବାବୁ ଆଇଲେଣି, ସିଧା ଗାଡ଼ି ଭିତରକୁ ନେଇଗଲେ। ଆଉ କି କଥା କହୁଛନ୍ତି କହିଲେ, ଏମିତି ସ୍କିଲ୍ ମ୍ୟାନକୁ କ'ଣ ନ ନେଇକି ଏକୁଟିଆ ଛାଡ଼ିଦେବେ ନା କ'ଣ? ହଉ ଭାଇନା, ଯାହା ସ୍କିଲ୍ ଦେଖେଇବା କଥା ଥାନାରେ ଦେଖେଇବ, ଥାନାରେ ଚାଲ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.